ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଲତା, ଆପଣମାନଙ୍କୁ କରୁଛି ମୋ ଆଜି ଆମେ ଗୋଟେ ନୂଆ ଜାଗାକୁ। ଆମର ବ୍ଲଗ ପ୍ରଥମେ ସବ୍ ଦେଖି ଜାଣିପାରୁଥିବେ। ତ ଆଜି ଆମେ ଯାଉଛୁ ନେପାଳ ବୁଲିବା ପାଇଁ। ତ ଆଜି ଆମେ ଏଠି ପାଞ୍ଚ ଷ୍ଟାର୍ଟ କରୁଛୁ। ଆଜି ଆମେ ଯାଉଛୁ ପ୍ରଥମେ ଖୋର୍ଦ୍ଧା। ବଳିଆକୁ ଆଇଛନ୍ତି ଆମକୁ ଛାଡ଼ିବା ପାଇଁ, ଆଉ ପଇଡ଼ ପାଣି ଦଉଛନ୍ତି ଛଡ଼େଇକି। ବଳିଆକୁ ଆମକୁ ସର୍ଭ କରୁଛନ୍ତି। ଶୁଭମ ବାବୁ ରହିଲେ, ବାକି ସମସ୍ତେ ଆଇଛନ୍ତି, ସମସ୍ତେ ଆଇଛନ୍ତି। ଆଉ ଇଏ ଆମର ନୂଆ ଲୋକ ଭଟ ଭାଇ, ଆଉ ଏପଟେ ଜାଣିଥିବ ଚନ୍ଦନ ଭାଇ ଆମର ପୂର୍ବ ବ୍ଲକ ତ ଦେଖିଥିବେ, ଆଉ ପପୁ ବାବୁ। ଆଉ ଇଏ ତ ବାହାରେ ଠିଆ ହେଇଛନ୍ତି ଯିଏ। ସମସ୍ତେ ଆସିକି ପହଞ୍ଚିଛନ୍ତି। ଏବେ ସକାଳେ ଛାଡ଼ିବ 8ଟାରେ, ତାପରେ ଆମେ ଯିବା ଆଉ।
କାହିଁକି ରାତିରେ ନିଦ ହେଇନି, ସେଥିପାଇଁ ନେପାଳ ଯିବା ଖୁସିରେ ସେଥିପାଇଁ ଶୋଇଛନ୍ତି। ପିଲା ଆମର ସେପଟେ ବଇଛନ୍ତି, ଆଉ ଜଣେ ଠିଆ ହେଇଛନ୍ତି। अरे, तुम दिखाई दे रहे हो तो।
ବର୍ତ୍ତମାନ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ସମସ୍ତେ ଆମର ବସିଛନ୍ତି ଅଲଗା ପ୍ରକାରରେ ସମସ୍ତେ। ଏଠୁ ଆମେ ଅପେକ୍ଷା କରୁଛୁ, 11:30 ଆସିବ ଟ୍ରେନ୍। ଟ୍ରେନ୍ ଆସିଲା ପରେ ତାପରେ ବସିବୁ। ଆମର ଏସି କୋଚରେ ଆମେ ଟିକେଟ୍ ସବୁ ବୁକିଂ କରୁଛୁ, ଆରାମସେ ବସି ଦେଖୁଛୁ। ଏଠି ପ୍ରବଳ ଗରମ ହେଉଛି। ଏବେ ଆମେ ବଳି ମୁଁ ଟିକେ ଟିକେ ଟେଷ୍ଟ କରୁଛୁ, ସେ ନଣ୍ଡା ଭଳିଆ ଦେଖାଯାଉଛି, ନାଣ୍ଡି ଭଳିଆ ଦେଖାଯାଉଛି। ଆଉ ସମସ୍ତେ ବସନ୍ତି। ଚନ୍ଦନ ଫନ୍ଦନ ଆମର ଖିଆ ପିଆ କରି ସବୁ ପେଟ ବୁଝି, ପେଟ ପୁରା ଲୋଡ଼ ଆମର। ଆଉ ପପୁ କିଛି ଖାଇନି ସକାଳୁ। ସେ କହିଲା, ମୁଁ ଡାଇରେକ୍ଟ ରକ୍ସନରେ ପହଞ୍ଚିଲେ ଖାଇବି ଖୋର୍ଦ୍ଧା। ଆଉ ଇଏ ତ ଆମର ପୁରୁଣା ଲୋକ, ଆପଣ ଜାଣିଥିବେ ଚନ୍ଦନ ଭାଇ। ଆଉ ଏଙ୍କୁ ମୁଁ ବ୍ଲକରେ ଦେଖେଇବୁ, ଇଏ ଟିକେ ଅଛନ୍ତି ଟିକେ, ଆମେ ଜାଣିପାରୁନାହାନ୍ତି ବୋଧେ କାଳୁ ଭାଇ ସିଏ। ଆଉ ଇଏ ତ ଆମର ଅର୍ଜୁନ ପଣ୍ଡା, ଇଏ ତ ଜାଣିଥିବେ ଟାଟା କାଠ। ଆଉ ଗୋବିନ୍ଦ ଭାଇ, ଆଉ ଭଟ୍ଟ ଭାଇ, ଆଉ ଇଏ ତ ମୋ ପାର୍ଟନର। ଆଉ ଇଏ ଚଷମା ଭାଇ, ଇଏ ଲୋକାଙ୍କର ବଳ ହଉଛି। ଆଉ ଇଏ ଭାଇ ଆମର ନୂଆ ଭାଇ। ଆଉ ଇଏ ହଉଛନ୍ତି ବ୍ଲକରଙ୍କ ବ୍ଲକର ଯାଇଛନ୍ତି ସବୁ ଛୋଟ ଭଳିଆ ସବୁ ବ୍ୟାଗ ବସ୍ତାନି ମାସେ ରହିଲା ବେଳେ ନେଇକି ଆଇଛନ୍ତି ସବୁ। ଇଏ କେତେ ପ୍ରକାର ବସ୍ତାନି ନେଇକି ଆଇଛି। ଆଉ ଇଏ ଆମର ପୁରୁଣା ବ୍ଲକର ତ ଜାଣିପାରୁଥିବେ, କ୍ୟାମେରା ଫ୍ୟାମେରା ଆଣିନାହାନ୍ତି। ବ୍ଲଗର ବ୍ଲଗ ଶୁଖି ହେଇଛି। ଆଉ ଭାଇ ଆମର କେତେ ଜଣ ନୂଆ ଅଛନ୍ତି। ଇଏ ଭାଇ ଆମର ନୂଆ ଗ୍ରୁପରେ। ଆଉ ଆମର ଆଶିଷ ଭାଇ ବି ନୂଆ। ସେ ପଛରେ କ୍ୟାମେରାମ୍ୟାନ, ଆପଣ ଭିଡ଼ିଓ ଦେଖିଦେବେ, ଭିଡ଼ିଓ ସେୟାର କରିଦେଇଛି। ଆଉ ବଳି ହେଇଛି, ବଳି ତ ଯାଉନି, ଆମ ଭୁବନେଶ୍ୱର ଯାଇ ଛାଡ଼ିବାକୁ ହେଇଛି। ବଳି ଆମ ପାଇଁ ଗୋଡ଼ ଧରି ନେଇକି ଆଇଛି ତା ତରଫରୁ। ସେ ଯେହେତୁ ପୁରୀରେ ରହିଯିବ, ଆମେ ପୁରୀ ଷ୍ଟେସନରେ ଅପେକ୍ଷା କରୁଛୁ। ସେ ଜଗନ୍ନାଥ ସ୍ୱାସ୍ଥ୍ୟ ସେବକ ତରଫରୁ ଏଠି ବାଣ୍ଟୁଛି, ପୁରା ଅଲଗା ପ୍ରକାର ବାଣ୍ଟୁଛି, ସମସ୍ତଙ୍କୁ ଦଉଛି। ଦେଖନ୍ତୁ, ସମସ୍ତଙ୍କୁ ଦଉଛି ବଳି, ବଳି ହିଁ ଦଉଛି। ବଳି ହଟା କଟା ରହିବା କଥା। ସମସ୍ତେ ଧରି ପକେଇଲେନି, ଧରି ପକେଇଲେ। ହଁ, ଭଟ୍ଟାଇ, ସରି ସରି, ବଳି ଦଉନି, ବଳି ଦଉନି, ଭଟ୍ଟାଇ ଦଉଛନ୍ତି। ଏଇଠି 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 ଏଇ ବ୍ୟକ୍ତି ଜଣକ ବାଣ୍ଟୁଛନ୍ତି। ହଁ, ଏ ଖରାରେ ସବୁ ବହୁତ ଗରମ ହଉଛି। ଅଲଗା ପ୍ରକାର ଭଟ୍ଟାଇଙ୍କ ତରଫରୁ ଏଠି ଦହି ଆମେ ପିଉଛୁ।
ବଳିଆକୁ ଆମର ଭୁବନେଶ୍ୱର ଓହ୍ଲି ରିଟର୍ନ ଯିବେ। ଭୁବନେଶ୍ୱର ଆମକୁ ଛାଡ଼ିବାକୁ ଆଇଥିଲେ। ତାଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି। ଆଗକୁ ପୁଣି ନେପାଳ ଆମେ ଆସିଲା ବେଳକୁ ତାଙ୍କ ଆପଣଙ୍କୁ ତାଙ୍କୁ ଦେଖିବି।
ଏମିତି ସାଙ୍ଗ ଜାଣିଛନ୍ତି।
ଭୁବନେଶ୍ୱର ଛାଡ଼ିକି ଆଇବୁ ଯାଇକି ଆମେ ବାଏ ବାଏ କରିଦେଉଛୁ। ତାପରେ ବଳି ଯିବ, ତାପରେ ଆମେ ଆଗକୁ ଯିବୁ। ଏଇଠି ରହିଲେ, ଟ୍ରେନ୍ ଆମର ଛାଡ଼ିଲା। ପୁଣି ଆମକୁ ବାଏ ବାଏ। ଆମେ ଏବେ ବଳି ପଇସା ପଠେଇବୁ। ବର୍ତ୍ତମାନ ଆମର ସମସ୍ତେ ବସି ଏନ୍ଜୟ କରୁଛନ୍ତି, ଆଉ ସମସ୍ତେ ସେଟା ବସିଛନ୍ତି। ଚିକେନ୍ ମିଲି ଆମେ 7ଟା ଅର୍ଡ଼ର କରିଛୁ। ଏବେ ଆମେ ଆସିକି ଯାଜପୁର ରୋଡ଼ ହେଇଯାଇଛୁ। ଖାଇବା ପତ୍ର ସରିଯାଇଛି। ଚିକେନ୍ ମିଲ୍ ଅର୍ଡ଼ର କରିଥିଲୁ, ଖାଇଦେଲୁ। ଏବେ ଚାଲନ୍ତୁ ସବୁ ଶୋଇବାକୁ। କିଏ କେମିତି ଯାଉଛି ଦେଖୁଛି ଆପଣ। ଗୋବିନ୍ଦ ଖାଇ ଏଠି ବସିଛି, ଶୁଭମ ବାବୁ ବି ଏଠି ବସିଛନ୍ତି। ଆଉ ଚନ୍ଦନ ଏଠି ବେଗ୍ ସିଲେଇ ଚାଲିଛି। ବେଗ୍ଟି ଫାଡ଼ି ଯାଇଛି ଚନ୍ଦନଙ୍କର, ଭାରି କଷ୍ଟ। ଚନ୍ଦନ ତାକୁ ବସ୍ତା ଭଳିଆ କରି ନେଇଯାଇଛନ୍ତି। ଆଉ ଏଠି ଗୋଟେ ରଦିଆ ମାଲ ଖଦିଆ ମାଲ ଶୋଇଛି। ଆଉ ଜଣେ ଏଠି ସଜବାଜ କରୁଛି ଶୋଇବ ବୋଲି। ଆଉ ଗୋଟେ କୁଆଡ଼େ ଗଲା, ମୁଁ ତାକୁ ପାଉନି। ଚାଲିଛି। ପିଲା ଅର୍ଜୁନ ବସିକି ଟୁରେ କେତେ କ'ଣ ଖର୍ଚ୍ଚ ହେବ ସବୁ ହିସାବ କରୁଛନ୍ତି ବସିକି। ଆଉ 2 ଦିନ ଅଧିକ ଗଲେ ଯଦି ସେଇଭଳିଆ ହିସାବ ଚାଲିଛି। ସବୁ ଅଣ୍ଡରଗ୍ରାଉଣ୍ଡ ଏସବୁ ହିସାବ ସବୁ କାଲକୁଲେଟର ଖୋଲା ହେଇଛି, ମୋବାଇଲ ହିସାବ। ବା ଭଟ୍ଟ ପାଖକୁ ଏଇଟା ଆମର ଭଟ୍ଟ ହେରିକା ବଇଛନ୍ତି। ସବୁ ଅଲଗା ପ୍ରକାର ଖେଳ ହୁଏ, ସବୁ ଅଲଗା ପ୍ରକାର ପୁରା ତାସ ଫାସ ଖେଳିକି କାଳୁ ଆମର ଖାଲି କ'ଣ ଲେଖି ପକାଉଛନ୍ତି। ଅଲଗା ପ୍ରକାର ମଉଜ ହେଉଛି ଏଠି ବସିକି, ପୁରା ମଉଜ।
ବର୍ତ୍ତମାନ ଆମେ କଲିକତାରେ ପହଞ୍ଚିଛୁ। ସମସ୍ତେ ରେଡି ହଉଛନ୍ତି, ବେଗ ପତ୍ର କଡ଼ାକଡ଼ି ହବ। ଆଉ ଗୋବିନ୍ଦ ବାବୁ ପୁରା ଦିନ ସାରା ଶୋଇଲେ ବହୁତ, ଯାହା ହେଲା ହେଲା। ଗୋବିନ୍ଦ ବାବୁ କଲିକତାରେ ବସିକି ଖାଲି ରାତି ସାରା ବୁଲିବେ, ଆମେ ଶୋଇବୁ। ଚାଲନ୍ତୁ ଯିବା କଲିକତା ଷ୍ଟେସନ। ଆମେ କଲିକତା ଷ୍ଟେସନରେ ଓହ୍ଲେଇ ଯାଇଛୁ। ସବୁ ପିଲା ଆମର ଲାଇନ୍ ବାଇ ଲାଇନ୍ ଆସୁଛନ୍ତି। ପପୁ ଆମର ବ୍ୟାଗ୍ ଛାଡ଼ି ପଳେଇଥିଲେ। ସବୁ ପିଲା ଏବେ ଏକାଠି ହେଇଛନ୍ତି। ସବୁ ଅଲଗା ଅଲଗା ଯୋଉ ବସିଥିଲେ, ସବୁ ଏକାଠି ହେଇକି ଆସିଲେ। ଚାଲନ୍ତୁ ଯିବା ହାୱଡ଼ା ବ୍ରିଜ ବାହାରକୁ ଯିବା, ଖାଇବା ପିଇବା ବାହାରେ। ବର୍ତ୍ତମାନ ଆମେ କଲିକତା ଷ୍ଟେସନ ବାହାରକୁ ପଳେଇ ଆସିଛୁ। ଏବେ ଯିବା ଖାଇବା ପିଇବା। ଆଉ ଆମେ ବ୍ଲଗ କରିକି ଦେଖିବା ପରେ ଅର୍ଜୁନ ବାବୁ ଆମର ପୁଣି ବ୍ଲଗ କରିବା ଷ୍ଟାର୍ଟ କରିଛନ୍ତି। ଇଚ୍ଛା ନାହିଁ, ଖାଲି ଭିଡିଓ ଅପଲୋଡ ହଉଛି କି ନାହିଁ ଦେଖିବେ। 11ଟାରେ ଆମର ଟ୍ରେନ୍ ଅଛନ୍ତି, ଚାଲନ୍ତୁ ଯିବା ଖାଇବା।
ହାଉଡ଼ା ଦେଖାଯାଉନି କାହିଁ?
ଉପରେ ଅଛି, ଉପରେ ଅଛି, ଆପଣ ପଛରେ ଦେଖାଯିବ। ଆପଣ ତ ବିଲ୍ଡିଂ ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଆମେ ଡିସାଇଡ୍ କରୁଛୁ ଯେ ଏଇଠି ବ୍ୟାଗ ଥୋଇବୁ। ସମସ୍ତେ ଆସିକି ଯାଇଥିଲୁ ବାହାରକୁ, କିନ୍ତୁ ହିନସ୍ତା ହେଇଗଲୁ। ଲାଷ୍ଟକୁ ଇଏ କଲେ ଯେ ବ୍ୟାଗ ସବୁ ଏଇଠି ଥୋଇବୁ, ଏଇଠି ବ୍ୟାଗ ଥୋଇକି ଏଇଠି ଦି ଚାରି ଜଣ ଜଗିବେ, ତାପରେ ଆମେ ବାହାରକୁ ଯିବୁ, ଖାଇ ପିଇକି ଆସିବୁ। ଚାଲନ୍ତୁ ଯିବା ଖାଇବା, ତାପରେ ମୁଁ ଆପଣଙ୍କୁ
ପୂର୍ବରୁ ଆମେ ଯେତେଥର କଲିକତା ଆସିଛୁ, ଏଇ ହୋଟେଲରେ ଖାଇଛୁ। ଏଇ ହୋଟେଲରେ ଟିକେ ଭଲ ଖାଇବା, ସଙ୍ଗେ ସଙ୍ଗେ ଖାଇବା ଅର୍ଡ଼ର ଦେଲେ ସଙ୍ଗେ ସଙ୍ଗେ ବନେଇକି ଦିଅନ୍ତି। ତେଣୁକରି ଆମେ ବୁଲି ବୁଲି ଏଇଠିକି ଆସୁଛୁ ଖାଇବାକୁ।
ପ୍ରଥମେ ଆମେ ଅର୍ଡ଼ର ଦେଇଦେଇଛୁ ଗ୍ରୀନ୍ ସାଲାଡ଼। ଗ୍ରୀନ୍ ସାଲାଡ଼ ଦେଖନ୍ତୁ ଆମେ କେମିତି ହେଉଛନ୍ତି, ଏଇଟା ଫ୍ରି ବାଲା ଆମର। ତାପରେ ଆମର ଅର୍ଡ଼ର କରିଛୁ ରୁଟି, ଅଣ୍ଡା ତଡ଼କା ଆଉ ଚିକେନ୍ କରି। ପପୁ ବାବୁଙ୍କର ଚିକେନ୍ କରିକି ଅଣ୍ଡା ତଡ଼କା ଆସିଛନ୍ତି, ସେ ଦାବି ଦେଇକି ଯାଇନି। ତାପରେ ଚନ୍ଦନ ଭାଇ ବି ଅର୍ଡ଼ର କରିଦେଇଛନ୍ତି, ତାଙ୍କର ରାଇସ୍ ଆଉ ଏଗ୍ କରି ବି ଆସିକି ସେ ଖାଇବା ଷ୍ଟାର୍ଟ କଲେଣି। ଆମେ ଗୋବିନ୍ଦ, ମୁଁ, ଶିବ, ଆମର ରୁଟି, ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବି ଆମର ଆସିଯାଇଛି, ତା ସହିତ ଚିକେନ୍ କରି। ରୁଟି ବି ଆସିଗଲା ଆମର। ଆସନ୍ତୁ, ଏମିତି ବୁଡ଼େଇକି ଏମିତି ଖାଇବା ଆମର ସରିଯାଇଛି। ଆମେ ତୁଷାର ଆଉ ଅର୍ଜୁନ ପାଇଁ ଖାଇବା ଧରି ପକେଇଛୁ, ରୁଟି, ଅଣ୍ଡା ତଡ଼କା ଆଉ ପନିର ବଟର ମସଲା। ରାତି 11ଟାରେ ଆମର ଟ୍ରେନ୍ ଛାଡ଼ିବ। ଚାଲନ୍ତୁ ଯିବା ଷ୍ଟେସନ୍। ଷ୍ଟେସନ୍ ଆପଣଙ୍କ ସହିତ ଦେଖା ହେବ। ତୁଷାରର ସଫର ଆମ ସହିତ ଏତିକି ଯାଏଁ ଥିଲା। ତାର କିଛି ଇମ୍ପୋର୍ଟାଣ୍ଟ କାମ ବା କଲେଜରେ ପରୀକ୍ଷା ଥିବାରୁ ତାର ନୋଟିସ୍ ଆସିଛି, ସେ ସେଥିପାଇଁ ରିଟର୍ଣ୍ଣ କରିଯିବ। ସେଥିପାଇଁ ଆମେ ତାକୁ ଏଇଠି ଅଲବିଦା କହିଦେବା। ସେ ଏଇଠୁ ପୁରୀ ପଳେଇବ, ଏଇଠୁ ଯିବ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଯିବ ପୁରୀ। ଆମେ ଯିବା ଆଗକୁ। ଇଏ ଆମ ସହିତ ଆଉ ରହିବ ନାହିଁ, ତା ଜର୍ଣ୍ଣି ଏଇଠି ଶେଷ, ତାକୁ ବାଏ ବାଏ କରିଦେବା। ବର୍ତ୍ତମାନ ଆମ ଟ୍ରେନ୍ ଭିତରେ ବସିଯାଇଛୁ। ଆମେ ଏଇଠି 6 ଜଣ ବସିଛୁ, ଆଉ 6 ଜଣ ଯାଇକି ସେପଟେ ବସିଛନ୍ତି। ଚନ୍ଦନ ଆମର ପୁରା ରେଡ଼ି ଅଛନ୍ତି। ଆଜିର ଭିଡ଼ିଓ ବ୍ଲଗ୍କୁ ମୁଁ ଏଇଠି ରଖୁଛି। କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓ, ନୂଆ ଦିନ ସହିତ। ନମସ୍କାର, ଜୟ ଜଗନ୍ନାଥ।